ସାଉଥର ଲୋକପ୍ରିୟ ଅଭିନେତ୍ରୀ ସାମନ୍ଥା ରୁଥ ପ୍ରଭୁ, ତାଙ୍କ ନାଁ ଯେତେବେଳେ ବି ସାମ୍ନାକୁ ଆସିଥାଏ, ସେହି ସମୟରେ ପ୍ରଶଂସକମାନେ ଏକ୍ସାଇଟେଡ୍ ହୋଇଯାଇଥାନ୍ତି। କିଛି ଦିନ ପୂର୍ବରୁ ଅର୍ଥାତ୍ ଜୁଲାଇ 2022ରେ ବାହାରିଥିବା ଏକ ତାଲିକା ଅନୁଯାୟୀ ସାଉଥର ଅଭିନେତ୍ରୀ ସାମନ୍ଥାଙ୍କୁ ଭାରତର ସବୁଠାରୁ ଲୋକପ୍ରିୟ ମହିଳା ତାରକା ଭାବରେ ବର୍ଣ୍ଣନା କରାଯାଇଥିଲା। ସାମନ୍ଥା ଏହି ତାଲିକାରେ ନେନ୍ନତାରା ଓ ଦୀପିକା ପାଦୁକୋନଙ୍କ ପରି ଅଭିନେତ୍ରୀମାନଙ୍କୁ ମଧ୍ୟ ପଛରେ ପକାଇ ଏହି ତାଲିକାର ଶୀର୍ଷରେ ନିଜ ନାଁକୁ ସାମିଲ କରିଥିଲେ। ତେବେ ବର୍ତ୍ତମାନ ସାମନ୍ଥା ନିଜ ଆଗାମୀ ଚଳଚ୍ଚିତ୍ର ଜରିଆରେ ଏହି ଅଲ୍ ଇଣ୍ଡିଆ ପପୁଲାରିଟିକୁ ଆହୁରି ଶକ୍ତିଶାଳୀ କରିପାରିବେ। କିଛି ଦିନ ପୂର୍ବରୁ ସାମନ୍ଥାଙ୍କ ଆଗାମୀ ଫିଲ୍ମ ଯଶୋଦାରା ଟିଜର ସାମ୍ନାକୁ ଆସିଥିଲା, ଯାହାକୁ ଦର୍ଶକମାନେ ପସନ୍ଦ କରିବା ସହ ଢେର ସାରା ଭଲ ପାଇବା ମଧ୍ୟ ଦେଇଥିଲେ। ଏହା ସହ ବର୍ତ୍ତମାନ ପୁଣି ଆଉ ଏକ ନୂଆ ଚଳଚ୍ଚିତ୍ର ଶକୁନ୍ତଲାମରେ ନଜର ଆସିବେ ସାମନ୍ଥା, ଯାହାର ମୋସନ ପୋଷ୍ଟର ସେୟାର କରାଯାଇଛି। ଏହି ପୋଷ୍ଟରରେ ସାମନ୍ଥାଙ୍କ ସହ ଦେବ ମୋହନ ନଜର ଆସିଛନ୍ତି। ଏହା ସହିତ ସାମନ୍ଥା ଫିଲ୍ମର ରିଲିଜ ତାରିଖ ବିଷୟରେ ମଧ୍ୟ ସୂଚନା ଦେଇଛନ୍ତି। ଆପଣ ଦେଖିପାରୁଥିବେ, ସେୟାର ହୋଇଥିବା ଫଟୋରେ ସାମନ୍ଥା ହାଲକା ନୀଳ ରଙ୍ଗର ପୋଷାକ ପିନ୍ଧିଛନ୍ତି ଏବଂ ଦେବ ମୋହନ ତାଙ୍କ ପଛରେ ନଜର ଆସିଛନ୍ତି। ଏହି ସମୟରେ ଏକ ପ୍ରାସାଦ ଦୃଶ୍ୟମାନ ହେଉଛି। ପୋଷ୍ଟର ସେୟାର କରି ସାମନ୍ଥା ଲେଖିଛନ୍ତି, ଶକୁନ୍ତଲାମ ବିଶ୍ୱବ୍ୟାପୀ ନଭେମ୍ବର 4ରେ ରିଲିଜ ହେବ। ଏହି ଚଳଚ୍ଚିତ୍ର ନିର୍ଦ୍ଦେଶନା ଦେଇଛନ୍ତି ଗୁନାଶେଖର। ଦୁହିଁଙ୍କ ଫ୍ୟାନ୍ସ ପୋଷ୍ଟରକୁ ଦେଖି ଭଲ ପ୍ରତିକ୍ରିୟା ଦେବା ସହ ପ୍ରଶଂସା ମଧ୍ୟ କରୁଛନ୍ତି। ସାମନ୍ଥାଙ୍କ ସୌନ୍ଦର୍ଯ୍ୟ ସମସ୍ତଙ୍କ ହୃଦୟ ଜିତିବ। ଏହି ଚଳଚ୍ଚିତ୍ରଟି ହିନ୍ଦୀ, ତାମିଲ, ତେଲୁଗୁ, ମାଲାୟାଲମ ଏବଂ କନ୍ନଡ଼ ଭାଷାରେ ମୁକ୍ତିଲାଭ କରିବ। ଚଳଚ୍ଚିତ୍ର ବିଷୟରେ କହିବାକୁ ଗଲେ ଏହା ମହାଭାରତର ଶକୁନ୍ତଳା ଏବଂ ରାଜା ଦୁଷ୍ୟନ୍ତଙ୍କ କାହାଣୀ ଉପରେ ଆଧାରିତ। ଏହାର ସୁଟିଂ ଗତବର୍ଷ ଅକ୍ଟୋବରରୁ ଆରମ୍ଭ ହୋଇଥିଲା। ସାମନ୍ଥା ଏବଂ ଦେବଙ୍କ ବ୍ୟତୀତ ଏହି ଚଳଚ୍ଚିତ୍ରରେ ସାଉଥ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ଲାଡଲି ଝିଅ ଅଲ୍ଲୁ ଆର୍ହା ମଧ୍ୟ ନଜର ଆସିବେ। ଅଲ୍ଲୁ ଅର୍ଜୁନଙ୍କ ସମସ୍ତ ଫ୍ୟାନ୍ସମାନଙ୍କ ପାଇଁ ଏହା ଏକ ବଡ଼ ସରପ୍ରାଇଜ ଅଟେ। ତେବେ ଅଲ୍ଲୁ ଅର୍ଜୁନଙ୍କ ଝିଅ ଅଲ୍ଲୁ ଆର୍ହା ଏହି ଫିଲ୍ମରେ ଶିଶୁ କଳାକାର ଭାବରେ ଟଲିଉଡରେ ଡେବ୍ୟୁ କରୁଛନ୍ତି। ଶକୁନ୍ତଲାମରେ ସାଉଥ ଅଭିନେତ୍ରୀ ସାମନ୍ଥା ଏବଂ ଦେବ ମୋହନଙ୍କ ବ୍ୟତୀତ ମୋହନ ବାବୁ, ଗୌତମ, ଆଦିତ୍ୟ ବଲ୍ଲାନ ପ୍ରମୁଖ ଭୂମିକାରେ ଅଭିନୟ କରିବେ। ତେବେ ଅଲ୍ଲୁ ଅର୍ଜୁନ ନିଜ ଝିଅ ଅଲ୍ଲୁ ଆର୍ହାଙ୍କ ଡେବ୍ୟୁକୁ ନେଇ ବେଶ୍ ଖୁସି ଅଛନ୍ତି। ସେ ନିଜ ଟ୍ୱିଟରରେ ଏକ ପୋଷ୍ଟ ସେୟାର କରି ନିଜ ଝିଅର ଏହି ସଫଳତା ପାଇଁ ଗର୍ବ ଅନୁଭବ କରିବା ସହ ଫିଲ୍ମ ନିର୍ମାତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତେବେ ଏହି ଫିଲ୍ମକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।